ଲୀଳା, ଏଇ ଦେଖ ଲୀଳା, ଏଇ ଦେଖ, ଏ ବନର ଶୋଭା କେତେ ସୁନ୍ଦର। ଫୁଲେ ଫୁଲେ ଭ୍ରମର କରେ ମଧୁପାନ। ଏହା ଦେଖି ମନ ମୋର ହୁଏ ପୁଲକିତ ଲୀଳା, ଏହା ଦେଖି ମନ ମୋର ହୁଏ ପୁଲକିତ।
ହଁ ଜେମା, ସତରେ କେତେ ସୁନ୍ଦର ଏ ବନଲତା। ଏହି ବନଲତା, ଏହି ପର୍ବତମାଳା ଆଉ ସେଇ ଝରଣାକୁ ଦେଖି ସାରିଲା ପରେ ନା ମୋ ମନ ଖାଲି ନାଚି ଉଠୁଛି। ସତରେ ଜେମା, କେତେ ସୁନ୍ଦର ଏ ବନଲତା, ଅତି ସୁନ୍ଦର ଏହି ବନଲତା। ଏହି ତରୁ ତୃଣକୁ ଦେଖି ସାରିଲା ପରେ ନା ମୋ ମନ ଆଉ ଜମାରେ ବି ରାଜପୁରକୁ ଯିବା ପାଇଁ ଇଚ୍ଛା ହଉନି ଜେମା। ମୋ ଇଚ୍ଛା କ'ଣ ହଉଛି ଜାଣିଛ ଜେମା?
ଲୀଳା।
ମୋ ଇଚ୍ଛା ହଉଛି ସବୁଦିନ ପାଇଁ ରହିଯିବାକୁ ଏହି ପବିତ୍ର ବନାନୀ ମଧ୍ୟରେ। ହେଲେ କ'ଣ ହେବ, ଏତେ ସବୁ ସୁଖ ଶାନ୍ତି କ'ଣ ମୋ କପାଳରେ ଲେଖା ହୋଇଛି? ତୁମେ ଯାହା ବି କୁହ ଜେମା, ଏହି ବନଲତା, ଏହି ତରୁ ତୃଣକୁ ଦେଖି ସାରିଲା ପରେ ନା ମୋ ମନ ଖାଲି ନାଚି ଉଠୁଛି।
ଲୀଳା।
ଆଉ ନାଚି ନାଚି କହୁଛି, ଦେଖ ବନର ମାଧୁରୀ ନାଚି ଯାଏ ମନ, ଯୁବତୀ ବୟସେ ପରା ମନ ଛନ ଛନ। ଦେଖ ବନର ମାଧୁରୀ ନାଚି ଯାଏ ମନ, ଯୁବତୀ ବୟସେ ପରା ମନ ଛନ ଛନ। କୁହୁ କୁହୁ କାନେ ଗାଏ କୋକିଳ ମଧୁର, ମୋହିନୀ ଏ ମନ ପ୍ରାଣ ପକ୍ଷୀ କୋଳାହଳ। ମଧୁପ ଗୁଞ୍ଜନ ମଧୁ ପାନେ ଧାଏ ଦେଖ, ଦେଖ ମୟୂର ମୟୂରୀ ନାଚେ ଟେକି ପକ୍ଷ। କଳ କଳ ନଦୀ ଜଳ ଧାଇଁଛି ଆଗକୁ, ନ ଚାହିଁ ପଛକୁ ଫେରି ଫୁଲାଇଣ ବୁକୁ। ଝରା ଫୁଲ ଭାସେ ଦେଖ ନଦୀ ସଇ ଜଳ, ଆନନ୍ଦରେ ଗୀତ ଗାଏ ଶୁଭେ କଳ କଳ।
ଲୀଳା।
ଜେମା।
ପୁଷ୍ପ ତୋଳିବା ସରିଗଲା ଲୀଳା, ଚାଲ ଆମେ ଶୀଘ୍ର ଶୀଘ୍ର ସ୍ନାନ ସାରି ଫେରିଯିବା ପୁରକୁ।
ତେବେ ଠିକ ଅଛି ଜେମା, ଚାଲ ଆମେ ଅତି ଶୀଘ୍ର ସ୍ନାନ ସାରି ଫେରିଯିବା ପୁରକୁ, ଚାଲ ନା।
ଚାଲ ଲୀଳା, ଚାଲ ଚାଲ।
କଣ କରିବି, କଣ କରିବି ମୁଁ? ପଥ ଭ୍ରଷ୍ଟେ ପ୍ରବେଶିଲି ମୁହିଁ ପାତାଳ କାନନ। ଶିକାର ଆଶାରେ ହୋଇଣ ଉନ୍ମଦ, ରକ୍ଷା କରି ନ ପାରିଲି ଗତିପଥ। ହଁ, ଶିକାର ଆଶାରେ ହୋଇଣ ଉନ୍ମଦ, ରକ୍ଷା କରି ନ ପାରିଲି ଗତିପଥ।
ସୁନ୍ଦର, କି ସୁନ୍ଦର ଦେଖାଯାଏ ପାତାଳ କାନନ! କି ମନୋରମ ଦୃଶ୍ୟ ତାର, ଟାଣି ନେଉଛି ନେତ୍ରକୁ ମୋହ। ହଁ ହଁ, କି ମନୋରମ ଦୃଶ୍ୟ ତାର, ଟାଣି ନେଉଛି ନେତ୍ରକୁ ମୋହ। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। ଫଳ ପୁଷ୍ପେ ସୁଶୋଭିତ ବୃକ୍ଷଲତା ମଞ୍ଜୁଳ। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। ଫୁଲେ ଫୁଲେ ଭ୍ରମରର ଗୁଣୁ ଗୁଣୁ ନିସ୍ୱନ। ମନ ପ୍ରାଣ ଭରି ଦିଏ ଉନ୍ମାଦ ଜାଗରଣ। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। ଆମ୍ର ବୃକ୍ଷେ କୋକିଳର କୁହୁତାନ ମଧୁର। ମନ୍ଦ ମନ୍ଦ ସମୀରଣ ବହେ କି ମନୋହର। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। କୁଳୁ କୁଳୁ ନାଦେ ବହି ଯାଏ ନିର୍ଝର ଝର। ଧନ୍ୟ ତୁମେ ଋତୁରାଜ, ତୁମ ଗଢ଼ା ସମ୍ଭାର। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। ଯାଉଛି, ଯାଉଛି, ଏଇ ଝରଣା ତଟେ ମୁଇଁ କରିବି ଅପେକ୍ଷା। ନିଶ୍ଚୟ, ନିଶ୍ଚୟ ମୃଗମାନେ ଆସିବେ, ଜଳପାନ କରିବେ। ଆଉ ଉପଯୁକ୍ତ ସମୟ, ଉପଯୁକ୍ତ ସମୟରେ ମୁହିଁ କରିବି ଶିକାର। ହଁ ହଁ, ଉପଯୁକ୍ତ ସମୟରେ ମୁହିଁ କରିବି ଶିକାର।
ଲୀଳା, ଲୀଳା, ଚାଲ ଲୀଳା, ଆମେ ଶୀଘ୍ର ଶୀଘ୍ର ସ୍ନାନ ସାରି ଫେରିଯିବା ପୁରକୁ, ନଚେତ୍ ପିତାମାତା ହୋଇବେ କ୍ରୋଧିତ।
ତୁମେ ଠିକ କହିଛ ଜେମା। ଚାଲ, ଆମେ ଅତି ଶୀଘ୍ର ସ୍ନାନ ସାରି ଫେରିଯିବା ପୁରକୁ, ନଚେତ ଆମ ପିତାମାତା ହୋଇବେ କ୍ରୋଧିତ।
ଚାଲ ଲୀଳା।
ଚାଲ ନା।
ଚାଲ।
ଏଇ ସ୍ୱର୍ଗର ରୂପସୀ, ସ୍ୱର୍ଗର ତରୁଣୀ କିମ୍ବା ଏବେ ଯୁବତୀ, କିଏ କିଏ ତୁମେ ସ୍ୱର୍ଗର ରୂପସୀ? ଦୟାକରି ଦେବ ପରିଚୟ।
ମୁଲା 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 ମୁଲା, ଦୁଇଟି ତରୁଣୀ ସ୍ନାନ କଲା ବେଳେ ତମେ ପଛରୁ ଲୁଚି ଲୁଚି ଆସି କଣ ଦେଖୁଛ? ହଁ, ଚାଲ ଜେମା, ଆମେ ଏ ସ୍ଥାନ ଛାଡ଼ି ଚାଲିଯିବା।
ଚାଲ ଲୀଳା।
ଶୁଣ, ଆରେ ବାବା, ପରିଚୟ ତ ଦେଇକି ଯାଅ। ଭୟ କିମ୍ପା ଆଗଲାଳନା, ମତେ ଦେଖି ତୁମେ ଭୟ କରନା, ଭୟ କିମ୍ପା ଆଗଲାଳନା। ଅଯୋଧ୍ୟାରେ ଘର ମୁଁ ରାଜକୁମାର, ଅଯୋଧ୍ୟାରେ ଘର ମୁଁ ରାଜକୁମାର, ମନ୍ଦ ଉଦ୍ଦେଶ୍ୟ ମୁଁ ନାହିଁ ନବୀନା, ଭୟ କିମ୍ପା ଆଗଲାଳନା। ଭ୍ରମୁ ଭ୍ରମୁ ଶିକାର ପାଇଁ ପଥ ଭ୍ରଷ୍ଟେ ଆସିଛି ମୁହିଁ। କରନ୍ତୁ ସ୍ନାନ ଯାଉଛି ଫେରିଣ, କରନ୍ତୁ ସ୍ନାନ ଯାଉଛି ଫେରିଣ, ମନେ ଆନ କଥା ନ କର ଘେନା, ଭୟ କିମ୍ପା ଆଗ ଲାଳନା।
ମଲା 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 ମଲା, ତମର ତ କମ୍ ସାହସ ନୁହେଁ। ତମେ ତ ନ କହି ନ କହି ବହୁତ କଥା କହିଯାଉଛ। ତୁମକୁ କଣ ଜଣା ନାହିଁ ଏହା ଅଟେ ଆମ ଜେମାଙ୍କର ବିହରଣ ସ୍ଥଳ ବୋଲି?
ଆଚ୍ଛା।
ହେଲେ ତମେ ଏ ସ୍ଥାନକୁ ଆସିଲ କିପରି?
କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏଥେ ତରୁଣୀ। ଜେମା ବିହରଣ ଅଟଇ ଏ ସ୍ଥାନ, ଜେମା ବିହରଣ ଅଟଇ ଏ ସ୍ଥାନ, ଜଳପାନ କରି ବାକୁ କି ମନା, ଭୟ କିମ୍ପା ଆଗ ଲାଳନା।
ଏ ମା, ତମର ତ କମ୍ ସାହସ ନୁହେଁ। ତୁମେ ଜାଣିଛ, ଏକଥା ଯଦି ଆମ ରାଜା ଜାଣନ୍ତି ତାହେଲେ ତମ ଅବସ୍ଥା କଣ ହେବ?
ଆଚ୍ଛା।
ଲୀଳା, ତୁ ଏ କ'ଣ କହିଯାଉଛୁ ଲୀଳା? ସୁବାଞ୍ଛିତ ବ୍ୟବହାର ନୁହେଁ ତୋହର। ଆଜି ଯାଏ ଶିଖିନାହୁଁ ଭଦ୍ର ବ୍ୟବହାର।
ଏ ମା, ସତେ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ମା? ଜେମା, ମତେ ଯାହା ଲାଗିଲାଣି ରାଜପୁତ୍ର ଦେଖି ମନ ପ୍ରାଣ ସବୁ ବିକି ସାରିଲାଣି। ହଉ ହେଲା, ଠିକ ଅଛି, ମୁଁ ଏଥର ଯାଉଛି, କିନ୍ତୁ ତୁମେ ଦେବେ ଦେବେଟା ହେଇଯିବ।
ମାନେ?
ମାନେ ତମ ଦୁହିଁଙ୍କର ପରିଚୟ।
ଲୀଳା।
ମୁଁ ଏଥର ଆସୁଛି ଜେମା, ମୁଁ ଏଥର ଆସୁଛି।
ଶୁଣିଯାଅ ଲୀଳା, ମୋ କଥା ଟିକେ ଶୁଣିଯାଅ।
ଆରେ ଲୀଳା।
ଲୀଳା।
ରହିଯା ଲୀଳା, ଆରେ ବାବା, କିଛି ସମୟ ରହିଯାଉ ତୁମେ। ଶୁଣ।
ଲୀଳା।
ଶୁଣ ରାଜଜେମା, ପରିଚୟ ମୋର। ସତ୍ୟସନ୍ଧ କୁଳେ ରାଜନ ଅଟନ୍ତି ଯେ ପ୍ରଭୁ ଶ୍ରୀରାମ। ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ମୁଁ ପୁତ୍ର ନବ ଛଳନା ଭୟ କିମ୍ପା ଆଗ ଲାଳନା।
ପାତାଳପୁରର ସମ୍ରାଟ ମହାରାଜା ମକରଧ୍ୱଜଙ୍କର ଏକମାତ୍ର କନ୍ୟା ମୁଇଁ। ନାମ ମୋର ଚିତ୍ରକଳା। ଆସିଥିଲି ଉଦ୍ୟାନ ଭ୍ରମଣେ, କିନ୍ତୁ ନେତ୍ରରେ ତୁମକୁ କରିଣ ଦର୍ଶନ, ହୃଦୟରେ ସୃଷ୍ଟି ହେଲା ପ୍ରେମ ଅମୃତମୟ। କୁମାର, ମୋର ଏକ ଅନୁରୋଧ ରକ୍ଷା କରିବ?
ଆରେ କୁହ ନା, କୁହ, ମୁଁ ନିଶ୍ଚୟ ରଖିବି, କୁହ।
କୁମାର, ମୁଁ ତୁମକୁ କିଛି ଉପହାର ଦେବାକୁ ଚାହୁଁଛି। ତମେ କଣ ସେ ଉପହାର ଗ୍ରହଣ କରିବ?
କଣ କହିଲ ତୁମେ? ତୁମେ ମତେ ଉପହାର ଦେବ?
ହଁ।
ଆରେ ଦିଅ ନା, ଶୀଘ୍ର ଦିଅ।
ନା ନା, ପ୍ରଥମେ ତୁମେ ଆଖି ବନ୍ଦ କର, ତାପରେ ମୁଁ ମୋ ଉପହାର ତୁମକୁ ନିଶ୍ଚୟ ଦେବି।
କଣ କହିଲ ତୁମେ? ତୁମେ ମତେ ଉପହାର ଦେବ ଯେ ମତେ ପୁଣି ଆଖି ବନ୍ଦ କରିବାକୁ ପଡ଼ିବ?
ହଁ, ଆଖି ବନ୍ଦ କରିବାକୁ ପଡ଼ିବ।
ଆଚ୍ଛା ବାବା, ହେଲା। ଏଇ ଦେଖ, ଏଇ ମୁଁ ମୋର ଆଖି ବନ୍ଦ କରି ନେଉଛି। ଶୀଘ୍ର ଶୀଘ୍ର ମୋର ଉପହାର ମତେ ଦେଇଯାଅ ତୁମେ। ଏଇ ଦେଖ, ଏଇ ମୁଁ ମୋର ଆଖି ବନ୍ଦ କରି ନେଉଛି। ଚିତ୍ରକଳା, ଚିତ୍ରକଳା, ଆଜିଠାରୁ ଜୀବନ ଅର୍ଦ୍ଧାଙ୍ଗିନୀ ତୁମେ।
କୁମାର, କୁମାର,
ଆଜିର ଏଇ ମଧୁର ମିଳନରେ ମୁଁ ମଧ୍ୟ ତୁମକୁ କିଛି ଉପହାର ଦେବି।
କୁମାର,
ହେଲେ ତୁମେ କଣ ସେ ଉପହାର ଗ୍ରହଣ କରିବ?
ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ? ଦିଅ ନା, ମୋତେ ଶୀଘ୍ର ଦିଅ।
ସେମିତି ନୁହେଁ। ମତେ ଯେମିତି ଉପହାର ଗ୍ରହଣ କରିବା ପାଇଁ ଆଖି ବନ୍ଦ କରିବାକୁ ପଡ଼ିଲା, ତୁମକୁ ଠିକ ସେହିପରି ଆଖି ବନ୍ଦ କରିବାକୁ ପଡ଼ିବ। ଆଉ ତାପରେ ମୋର ଉପହାର ମୁଁ ନିଶ୍ଚୟ ତୁମକୁ ଦେବି।
ମୁଁ ଆଖି ବନ୍ଦ କରିବି?
ପ୍ରଥମେ ତୁମକୁ ଆଖି ବନ୍ଦ କରିବାକୁ ପଡ଼ିବ, ଆଉ ତାପରେ ମୋର ଉପହାର ମୁଁ ନିଶ୍ଚୟ ତୁମକୁ ଦେବି।
ହଉ ଠିକ ଅଛି। ଏଇ ଦେଖ, ଏଇ ମୋ ଆଖି ବନ୍ଦ କଲି। ଏଥର ମୋ ଉପହାର ମୋତେ ଶୀଘ୍ର ଦିଅ। ଆରେ ବାବା, ଦିଅ ନା, ମୋ ଉପହାର ମୋତେ ଶୀଘ୍ର ଦିଅ, ଦିଅ ନା।
ସାଥୀରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ ତରଙ୍ଗ ଉଠିବ, ଜହ୍ନ ଦେଖୁଥିବ ତରଙ୍ଗ ଉଠିବ, ଆମ ଏ ମିଳନ ଗୀତି। ସାଥୀରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି।
ଉପବନ କୋଇଲିର ଗୁଞ୍ଜନ ବହୁଦିନେ ସତ ହେଲା ସପନ। ତୁମେ ବାଦଲ, ମୁଁ ତୁମ ଶ୍ରାବଣୀ, ଯୁଗେ ଯୁଗେ ଥିବ ଅମର ଶଣି। ଭେଜା ବରଷାରେ ନୀଳ ଢେଉ ଉପରେ, ଭେଜା ବରଷାରେ ନୀଳ ଢେଉ ଉପରେ, ଲେଖିବ ନାମ ଦୁଇଟି। ସାଥୀରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ତୋର ଫୁଲ ସଜୀବି କମରି, ତୁମେ ସାଗର, ମୁଁ ତୁମ ଲହରୀ। ବାଦଲ ଆଣିଛି ଫୁଲ ସବରୀ, ବଧୂ ବେଶେ ଥିବ ଫୁଲ କୁଆଁରୀ। ଜହ୍ନ ଲୁହରେ ଜୋଛନା ବୁକୁରେ, ଜହ୍ନ ଲୁହରେ ଜୋଛନା ବୁକୁରେ, ବହିଯିବ ମଧୁରତି। ସାଥୀରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି।
କୁମାର, ମୋର ଆଉ ଗୋଟେ ଅନୁରୋଧ ରକ୍ଷା କରିବ?
କୁହା, ମୁଁ ନିଶ୍ଚୟ ରଖିବି, କୁହା।
ହେ ଆର୍ଯ୍ୟ, ଆଗାମୀ ମାସ ଦଶମୀ ତିଥିରେ ହେବ ମୋର ସ୍ୱୟଂବର ସଭା।
ଚିତ୍ରକଳା।
ସ୍ୱୟଂବର ସ୍ଥଳେ ହେବ ଉପସ୍ଥିତ। ପୁଷ୍ପମାଲ୍ୟ ଦେଇ ମୁଁ ତୁମକୁ ପତି ରୂପେ କରିବି ନିର୍ବାଚିତ।
ଚିତ୍ରକଳା।
ଆଉ ଯଦି ନେତ୍ରେ ନ ଦେଖିବି ସେହି ସ୍ୱୟଂବର ସ୍ଥଳେ, ତେବେ ମୁଁ ତୁମର ନାମ ଧରି କରିବି ମୋ ପ୍ରାଣ ବିସର୍ଜନ।
ନାଇଁ ନାଇଁ ଚିତ୍ରକଳା, ତୁମେ ସେପରି କୁହ। ଅବଶ୍ୟ ଅବଶ୍ୟ ଉପଯୁକ୍ତ ସମୟରେ ମୁହିଁ ହୋଇବି ପ୍ରବେଶ। ହଁ ଚିତ୍ରକଳା, ଉପଯୁକ୍ତ ସମୟରେ ମୁହିଁ ହୋଇବି ପ୍ରବେଶ। ଚିତ୍ରକଳା, ତେଣେ ବ୍ୟାକୁଳିତ ହେଉଥିବ ତୁମର ସେଇ ଚାତୁରୀ ସଙ୍ଗୀନ। ମୁଁ ବି ଆସୁଛି ଚିତ୍ରକଳା, ଆସୁଛି, ମୁଁ ଆସୁଛି।
ଶୁଣନ୍ତୁ।
ସାଥୀରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର।
ସାଥିରେ ମୋର